ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ବନାଉଛି ଗୁପଚୁପ। ଆପଣମାନଙ୍କୁ ଦେଖାଉଛି ପରଫେକ୍ଟ ହେଇଛି କି ନାହିଁ, ଲାଷ୍ଟକୁ କହିବି। ଆଉ ଦେଖନ୍ତୁ, ଏଠି ଗୁପଚୁପ ପାଇଁ ମୁଁ 1 କପ୍ ଅଟା ନେଲି, ତା'ର 1/4 କପ୍ ନେଲି ସୁଜି। ସୁଜି ମାନେ ଯେତିକି ଅଟା ନେବେ ତା'ର 4 ଭାଗରୁ ଭାଗେ ହେଲା ସୁଜି ନେବି। ତାକୁ ନେଇକରି ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଗୋଳେଇ ନେବି। ଯେହେତୁ ମୁଁ ଜଣେ ଲୋକ, ସେଥିପାଇଁ ମୁଁ 1 କପ୍ ଅଟା ନେଇଛି। ଆପଣ ଆପଣଙ୍କ ପରିବାର ହିସାବରେ ନେବେ। ତାପରେ ଏଠି ମୁଁ ତାକୁ ଗୋଳେଇ ନେଉଛି, ଯେମିତି ଅଟା ଆମର ଚକଟନ୍ତି ସେମିତି ଅଟା ଚକଟିଲା ଭଳିଆ ଚକଟି ଦେଉଛି। କିନ୍ତୁ ରୁଟି କଲାବେଳେ ବହୁତ ଟିକେ ସଫ୍ଟ ଥାଏ, କିନ୍ତୁ ଏଇଟା ଟିକେ ହାର୍ଡ଼ ରହିବ ରୁଟି ଠାରୁ। ସେଇ ଅନୁସାରେ ଆପଣମାନେ ଚକଟି ନେବେ ଅଳ୍ପ ପାଣି ଦେଇକିରି, ତାପରେ ଟିକେ ଟିକେ ପାଣି ମିଶାଇକିରି ଚକଟିବେ। ଆଉ ମୁଁ ଏଠି ଭଲ ଭାବରେ ଚକଟି ନେଉଛି ଅଳ୍ପ ଅଳ୍ପ ଟିକେ ପାଣି ଦେଇକିରି। ଆଉ ବେଶୀ ପାଣିଆ କରିବେନି, ପାଣିଆ କଲେ ମାନେ ଭଲ ହୁଏନି। ସେଥିପାଇଁ ତାକୁ ଭଲ ଭାବରେ 4ରୁ 5 ମିନିଟ୍, 5 ମିନିଟ୍ କ'ଣ 7-8 ମିନିଟ୍ ଭଲ ଭାବରେ ଚକଟିଲା ପରେ ଦେଖନ୍ତୁ ସୁଜିଟା ପୁରା ମିଶିଗଲାଣି ଅଟା ସହିତ। ତାପରେ ଆକୁ ଏମିତି ଭଲ ଯେତେ ଚକଟିବେ ଖାସ୍ତା ହେବ ଆମର ସେତେ, ମାନେ ଗୁପଚୁପଟା ସେତେ ଖାସ୍ତା ହେବ। ତାକୁ ଛାଡ଼ିଦେଲି ମୁଁ ଭଲ ଭାବରେ ଚକଟିକିରି 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 20 ମିନିଟ୍ ପରେ ଏଠି ଦେଖନ୍ତୁ ପୁଣି ଖୋଲି ନେଇଛି, ତାକୁ ଆଉ ଥରେ ଚକଟିବି। ଆଉ ଥରେ ପୁଣି 5ରୁ 7 ମିନିଟ୍ ଭଲ ଭାବରେ ଚକଟି ନେବି। ଆଉ ଚକଟି ନେଇ ସାରିଲା ପରେ ଆମେ ତାକୁ ବେଲିବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏଠି ମୁଁ ତାକୁ ଦୁଇଟା ପାର୍ଟରେ ବିଭକ୍ତ କରିଦେଲି, ଆଉ ମୋତେ ସୁବିଧା ହେବ ବୋଲି ସେଥିପାଇଁ। ତାପରେ ଗୁପଚୁପ ସାଇଜ୍ର ଟିକେ ଟିକେ, ମାନେ ପୁରୀର ଅଧା ଟିକେ କରିବେ। ମୁଁ ଗୋଟେ ଗୋଟେ ପୁରୀ ସାଇଜ୍ର କରିଥିଲି ଯେ ଗୁପଚୁପଟା ମୋର ଟିକେ ବଡ଼ ହେଇଯାଇଥିଲା, ପାଟିରେ ଜାଗା ହେଉନି। ଆଉ ଛୋଟ ଛୋଟ କଲେ ଭଲ ହେବ ଆଉ ଟେଷ୍ଟଟା ବି ଭଲ ଆସିବ। ଟେଷ୍ଟ ସମାନ ଆସେ, କିନ୍ତୁ ପାଟିରେ ତ ଜାଗା ହୁଏନି। ବଡ଼ ବଡ଼ ସାଇଜ୍ କରିଦେଲେ ପାଣି ପୁରୀ ଟାଇପ୍ର ହେଇଯାଏ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପାର୍ଟ ପାର୍ଟ କରିସାରିଲା ପରେ, ମାନେ ଟିକି ଟିକି ପୁରୀ ସାଇଜ୍ର ଛିଣ୍ଡେଇ ସାରିଲା ପରେ ମୁଁ ତାକୁ ଗୋଲ କରି ନେଉଛି। ଆଉ ସେଥିରେ ଅଳ୍ପ ଟିକେ ଅଟା ଚାରିପଟେ ସ୍ପ୍ରେଡ଼୍ କରିଦେବି, ତା ଦ୍ୱାରା ମାନେ ଆଉ କେହି କାହା ଦେହରେ ଲାଗିବେନି। ଆଉ ତାପରେ ମୁଁ ବେଲି ନେବି। ଏଠି ଦେଖନ୍ତୁ, ମୁଁ ଏଠି ବେଲି ନେଉଛି। ଆଉ ଆଗରେ ଦେଖୁଥିବେ ଗୋଟେ ଧଳା କପଡ଼ା ଥୁଆ ହେଇଛି ମୋର କୁଲା ଉପରେ, ତା ତଳେ ବି ଗୋଟେ କପଡ଼ା ଅଛି ଆଉ ଉପରେ ବି ଗୋଟେ କପଡ଼ା, ଗୋଟେ ଲମ୍ବା କପଡ଼ାକୁ ଦୁଇ ପରସ୍ତ କରିକିରି ମୁଁ ଏମିତି ଭାଙ୍ଗିକି ରଖିଛି। ଆଉ ସେଇଟା ଟିକେ ଓଦା କରି ନେଇଥିଲି, ଓଦା କରି ଟିକେ ଚୁପୁଡ଼ି ନେଇଛି, ମାନେ ସେଇଟା ଓଦା ଟିକେ ଅଛି, ସେଥିପାଇଁ ତା ଭିତରେ ଏ ଗୁପଚୁପଟା ଆମର ରହିବ। ନହେଲେ ଗୁପଚୁପ ଶୁଖିଗଲେ ଭଲ ଫୁଲିବନି। ଆଉ ଟିକେ ଓଦା କପଡ଼ା ଭିତରେ ଏମିତି ରଖିଲେ ଗୁପଚୁପଟା ଆମର ଭଲ ଫୁଲେ। ଆଉ ଯେହେତୁ ଅଲଗା ମାନେ ମୋର ଆଉ କେହି ନାହାନ୍ତି, ଏପଟେ ବେଲିକିରି ସେପଟେ ଯଦି ଛାଣି ଦେଇଥାନ୍ତି ବି ଭଲ ହେଇଥାନ୍ତା। ଯେହେତୁ କେହି ନାହାନ୍ତି, ମୁଁ ଏମିତି ଓଦା କପଡ଼ା ଭିତରେ ରଖିକିରି ଗୁପଚୁପକୁ ବେଲି ନେଉଛି, ତାପରେ ଛାଣି ନେବି। ଦେଖନ୍ତୁ, ଏଠି ସବୁ ଗୁପଚୁପ ମୋର ବେଲା ହେଇକିରି କୁଲା ଭିତରେ ରହିଯାଇଛି। ତାପରେ ମୁଁ ଗୋଟେ ଗୋଟେ କରି ଛାଣି ନେଉଛି। ଆଉ ଏଠି ମୋର ତେଲଟା ଟିକେ ଗରମ ହେଇନଥିଲା ପ୍ରଥମଟା ପକାଇଲା ବେଳକୁ, ତାପରେ ତେଲ ସବୁ ଗରମ ହେଇଯାଇଥିଲା। ତାପରେ ମୋ ତେଲରେ ଯେତିକି ଜାଗା ହେବ ସେଇ ଅନୁସାରେ 4-5ଟା ଲେଖା ଗୁପଚୁପ ମୁଁ ପକାଇ ନେଉଛି। ଆଉ ଦେଖୁଥିବେ ଗୋଟେ ଗୋଟେ ଗୁପଚୁପ କେତେ କେତେ ବଡ଼ ହେଇଯାଇଛି।
ସେତେ ସେତେ ବଡ଼ କରିବେନି, ଭଲ ଲାଗିବନି ଖାଇଲା ବେଳକୁ। ଆଉ ଯେତେ ଛୋଟ ଛୋଟ ଗୁଲ କରିବେ, ସେତେ ମାନେ ଛୋଟ ଛୋଟ ଗୁପଚୁପ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ମୋର ଗୁପଚୁପ। ଆଉ ଗୁପଚୁପଟି ମୋର ଅଧେ ପାମ୍ପୁଡ଼ି ହେଇଯାଇଥିଲା, ଅଧେ ନୁହଁ, ମାନେ ଅଧାରୁ କମ୍ ହେଇଥିଲା। ପାମ୍ପୁଡ଼ି ହେଲେ ବି କିଛି ଅସୁବିଧା ନାହିଁ, ଆମର ଯେଉଁ ଆଳୁ ଚକଟା ଅଛି ସେଥିରେ ଆମେ ଦେଇଦେବା। ତାପରେ ଗୁପଚୁପ ଖାଇଲା ବେଳକୁ ବି ଲୋକ ତା ଲାଷ୍ଟରୁ ଖାଲି ଶୁଖା ଗୁପଚୁପ ଯେଉଁ ଖାଆନ୍ତି, ସିଏ ବି ଆମର କାମରେ ଲାଗିବ। ଆଉ ଦେଖନ୍ତୁ ଗୁପଚୁପଟି କେତେ ସୁନ୍ଦର ଭାବରେ ମୋର ଫୁଲିଲା ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟି ହେଇଥିଲା। ଗାଁକୁ ତ ଯେଉଁ ଆମର ଆସୁଛନ୍ତି, ସେମାନଙ୍କଠାରୁ ତ ନିଶ୍ଚିନ୍ତ ଭଲ ମାନେ ହେଇଥିଲା। ସେମାନଙ୍କର ପୁଚକା ଗୁଡ଼ାକ ଭଲ କରନ୍ତି ସେମାନେ, ମାନେ କରି କରି ଅଭ୍ୟସ୍ତ ହେଇଗଲାନ୍ତି। କିନ୍ତୁ ଗାଁକୁ ଯେଉଁ ଆସୁଛନ୍ତି, ଆଳୁ ମଟର ଟିକେ କମ୍ ଦେଉଛନ୍ତି। ଘରେ କଲେ ତ ତୁମେ ଭଲ ଭାବରେ କରିବ, ଆଉ ତାପରେ ହେଲ୍ଦି ବି। ସେମାନେ ପୋଡ଼ା ତେଲରେ, ସେଇ ତେଲରେ କରୁଛନ୍ତି, ଖାଉଛନ୍ତି, ମାନେ ସବୁବେଳେ ଆଣୁଛନ୍ତି। ସେ ଦେହ ପ୍ରତି ଖରାପ ପିଲାମାନଙ୍କ ପାଇଁ। ଆଉ ଯାହାର ଛୋଟ ପିଲା ଅଛନ୍ତି, ଏମିତି ଘରେ କରିକିରି ଥରେ ଥରେ ଦିଅନ୍ତୁ ପିଲାଙ୍କୁ। ମାନେ ସବୁ ପ୍ରକାର ଜିନିଷ ଦରକାର, ଆଉ ସବୁବେଳେ ଟିକେ ଚଟପଟା ତ ଦରକାର। ଆଉ ସ୍ତ୍ରୀ ଲୋକମାନଙ୍କର ଗୁପଚୁପ ତ ବହୁତ ଫେଭରାଇଟ୍। ଆଜି ମୋର ଇଚ୍ଛା ହେଲା, ସେଥିପାଇଁ ମୁଁ କରିଦେଇଥିଲି। ଆଜି ନୁହଁ, ମୁଁ ଭଏସ୍ ଓଭର୍ ଦେଉଛି, 3-4 ଦିନ ପୂର୍ବରୁ ଏ ଭିଡ଼ିଓଟା କରିଥିଲି, କିନ୍ତୁ ଏଡ଼ିଟିଂ କରିପାରୁନି, ଦେହ ଟିକେ ଭଲ ନାହିଁ ଆଉ ସେଥିପାଇଁ। ତାପରେ ଏଠି ଦେଖନ୍ତୁ, ମୋର ଆଉ ପରସ୍ତେ ବି ଗୁପଚୁପ ହେଇଗଲା। ଏଥିରେ ପାମ୍ପୁଡ଼ି ବି 2 3ଟା ଅଛି। ଏମିତି କରିକିରି ମୁଁ ସବୁ ଗୁପଚୁପ ଛାଣି ନେବି ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୁପଚୁପ ମୋର ପୁରା ରେଡ଼ି ହେଇଯାଇଛି। ଗୋଟେ କପ୍ ଅଟାରେ ଏତେ ସାରା ଗୁପଚୁପ, ମିନିମମ୍ ତ 20-30ଟା ହେଇଥିଲା। ତାପରେ ଏଠି ମୁଁ ଆଳୁ, ମଟର ସିଝା, ପିଆଜ ଆଉ ଲୁଣ, ସେଥିରେ ଲଙ୍କା ଆଉ ଲଙ୍କା ଜିରା ଲଙ୍କା ଗୁଣ୍ଡ ସେଥିରେ ଥିଲା କିଛି ପକାଇ ଦେଇଛି। ଆଉ ବିଶେଷ କିଛି ନଥିଲା। ଆଉ ତେନ୍ତୁଳି ଖଟା ଥିଲା, ଆଉ ଧନିଆ ପତ୍ର, ପୋଦିନା ପତ୍ର ତ ଏଇ ଟାଇମ୍ରେ ଆମର ମିଳୁନି ଗାଁରେ। ଯାହା ଯେମିତି କରିକିରି ତେନ୍ତୁଳି ପାଣି କରିଦେଇଛି, ଲୁଣ ଲଙ୍କା ଗୁଣ୍ଡ ପକାଇକିରି, ତାପରେ ଜିରା ଗୁଣ୍ଡ ପକାଇକିରି ମୋର ଏଇଟା ତେନ୍ତୁଳି ପାଣି। ତାପରେ ଏଇଟା ହେଲା ଆଳୁ, ଆଉ ଆଳୁରେ ସେ ତେନ୍ତୁଳି ପାଣି ଟିକେ ଦେଇକିରି ଚକଟି ନେଲି। ହେଲା, ବଢ଼ିଆ ଟେଷ୍ଟି ଆଳୁ ଚକଟାଟା ବନିଥିଲା ମୋର। ତାପରେ ଆମ ଗୁପଚୁପ ହେଇଯିବ ରେଡ଼ି। ଗୁପଚୁପରେ ତ ଆଳୁ ଚକଟା ଟିକେ ଦେଇକିରି ତେନ୍ତୁଳି ପାଣିରେ ଦେଇଦେବେ। ଆମ ବାପା ଖଟା ପାଣି ଖାଆନ୍ତିନି, ତାଙ୍କ ପାଦ ଫୁଲୁଛି, ଟିକେ ଏଜ୍ ହେଲାଣି, ସେଥିପାଇଁ ତାଙ୍କୁ ପ୍ରଥମେ ଦେଇଥିଲି ଚାଖିବାକୁ। ସିଏ କହୁଥିଲେ ବଢ଼ିଆ ହେଇଛି ଯେ ମୋ ପାଦ ଫୁଲିବ ଖଟା ପାଣି ଖାଇଲେ। ଶୁଖା ଖାଲି ଖାଇଲେ 2 4ଟା, ଆଉ ଖଟା ପାଣିରେ ଗୋଟେ ଦୁଇଟା ମାତ୍ର ଖାଇଥିଲେ। ହେଲେ ମୋ ଗୁପଚୁପଟି କେମିତି ଲାଗିଲା? ମୁଁ ପ୍ରଥମ ଥର ବନେଇଛି, ଆଉ ମୁଁ ଓଭରଅଲ୍ ତ ଭଲ ଥିଲା, ଆଉ ଅଧେ ପାମ୍ପୁଡ଼ି ହେଇଗଲା। ଆଉ ଚଳିବ, 2 4 ଥର ଏମିତି କଲେ ମାନେ ଅଭ୍ୟାସ ହେଇଯିବ, ପରଫେକ୍ଟ ହେଇଯିବ। ପ୍ରଥମ ଥର ବନେଇକିରି ତ ମୁଁ ଜାଣିବାରେ ଭଲ ବନେଇଛି ମୋର। ତାହେଲେ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।